କୃଷ୍ଣପ୍ରସାଦ ବ୍ଲକର ମାଲୁଦ ୟୁପି ସ୍କୁଲ ନିକଟରେ ଏହି ଗୁଳିମାଡ଼ ଘଟିଛି। ଆହତ ଜଣେ ସୁନା ବେପାରୀଙ୍କ ଡ୍ରାଇଭର, ଯାହାଙ୍କ ନାମ ପିଙ୍କୁ ଦାସ, ଏହି ଆକ୍ରମଣରେ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କ ଗୋଡ଼ରେ ଗୁଳି ବାଜିଥିବାର ସୂଚନା ମିଳିଛି। ପ୍ରାଥମିକ ସୂଚନା, ସୁନା ବେପାରୀ ସୁଧାଂଶୁ ଶେଖର ମାଲୁଦ ମାର୍କେଟରୁ ନିଜ ଘରକୁ ଫେରୁଥିବା ସମୟରେ ମାଲୁଦ ୟୁପି ସ୍କୁଲ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇ ଗୁଳିମାଡ଼ କରିଥିଲେ। ଉଦ୍ଦେଶ୍ୟ, ଏହା ଏକ ଲୁଟ୍ ଉଦ୍ଦେଶ୍ୟରେ କରାଯାଇଥିବା ଆକ୍ରମଣ ବୋଲି ସନ୍ଦେହ କରାଯାଉଛି। ଦୁର୍ବୃତ୍ତମାନେ ସୁନା ବ୍ୟାଗ୍ ଲୁଟିବାକୁ ଚେଷ୍ଟା କରୁଥିବା ବେଳେ ଏହି ଅଘଟଣ ଘଟିଛି। ଚିକିତ୍ସା, ଆହତ ପିଙ୍କୁ ଦାସଙ୍କୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ପୋଲିସ ତଦନ୍ତ, କୃଷ୍ଣପ୍ରସାଦ ଥାନା ପୋଲିସ ଘଟଣାସ୍ଥଳେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଆଖପାଖ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପୋଲିସ ଖୁବ୍ ଶୀଘ୍ର ଦୋଷୀଙ୍କୁ ଧରିବ ବୋଲି ଆଶା କରାଯାଉଛି। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।